ପାନୀୟ ଜଳ ସଙ୍କଟକୁ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। ଏଥିସହିତ ଉତ୍କଟ ପାଣି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ପାନୀୟ ଜଳ ସମସ୍ୟା ନେଇ ବିଜେଡି ସାଂସଦ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଦଳର ମୁଖପାତ୍ର କେନ୍ଦ୍ର ପାନୀୟ ଜଳ ପାଇଁ ରାଜ୍ୟକୁ ଅର୍ଥ ନ ଦେବା ପ୍ରସଙ୍ଗ ଉଠାଇଛନ୍ତି।
ପାଣି ମୁନ୍ଦାଏ ପାଇଁ ଲମ୍ବା ଲାଇନ୍। କେଉଁଠି ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ପୋଖରୀ ପାଣି। ଏପଟେ ପାଣି ପଲିଟିକ୍ସ ବି ଜୋର ଧରିଛି। ରାଜ୍ୟବାସୀ କିଭଳି ପାଣି ବ୍ୟବହାର କରୁଛନ୍ତି ତାର ନମୁନା ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କରିଛି ବିଜେପି। ଆଜି ଦଳ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ରାଜ୍ୟରେ ପାଣି ସମସ୍ୟା ସମ୍ପର୍କରେ ଅବଗତ କରାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍କଟ ଜଳ ସମସ୍ୟାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। 16 ବର୍ଷରେ ସରକାର ପିଇବା ପାଣି ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଦଳ ଅଭିଯୋଗ କରିଛି ରାଜ୍ୟର ଗ୍ରାମାଞ୍ଚଳରେ ମାତ୍ର 1% ପରିବାର ପାଇଁ ପାଇପ୍ ସଂଯୋଗ ହୋଇଥିବା ବେଳେ 99% ଗାଁରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଦଳର ପ୍ରଥମ ପର୍ଯ୍ୟାୟ ଜନକଲ୍ୟାଣ ଯାତ୍ରା ପରେ ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ସହ ରାସନ କାର୍ଡ ଦୁର୍ନୀତି ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ପାନୀୟ ଜଳର ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
16 ବର୍ଷର ଏ ଅପାରଗ, ପଙ୍ଗୁ, ଅଥର୍ବ, ଦୁର୍ବଳ ସ୍ଥାଣୁ ନେତୃତ୍ୱ କାରଣରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବାର ପ୍ରୟାସ କରନ୍ତୁ, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଥିପାଇଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
5ଟା ନଳକୂଅ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଖୋଳା ହେବ, ଯେଉଁଟାକି ଆଉ ସମ୍ଭବ ନୁହଁ। ଅଲ୍ଟରନେଟିଭ୍ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଇଟା କାହା ଦୋଷ? ସରକାରଙ୍କ ଦୋଷ ନା ପ୍ରଶାସନର ଦୋଷ ନା ଆମେ ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରୁନୁ? କାହାର ଦୋଷ, ସେଇଟା ହେଉଛି ପ୍ରଶ୍ନ।
ସେପଟେ ପାନୀୟ ଜଳ ସମସ୍ୟାକୁ ସ୍ୱୀକାର କରିଛି ବିଜେଡି। ତେବେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଥିବା ଦଳର ମୁଖପାତ୍ର କହିଛନ୍ତି।
ପ୍ରଥମ ଆଗେ ଗତ ବର୍ଷ କେନ୍ଦ୍ର ବଜେଟରେ କେତେ ପାନୀୟ ଜଳ ପ୍ରକଳ୍ପ ପାଇଁ ପଇସା ଦେଇଥିଲେ? ଓଡ଼ିଶାକୁ ପଇସା ଦେଇଥିଲେ 0। ଆମେ ଗତ ବର୍ଷ ପାନୀୟ ଜଳ ପ୍ରକଳ୍ପ ପଇସା ପାଇନାହୁଁ କି ତାଙ୍କ ବଜେଟରେ ହିଁ ପ୍ରୋଭିଜନ ନଥିଲା। ଯେଉଁଭଳି ଭାବରେ ଉତ୍କଟ ଖରା ହେଉଛି, ନିଶ୍ଚିତ ଭାବରେ ଜନସାଧାରଣ ଅସ୍ତବ୍ୟସ୍ତ ଅଛନ୍ତି ଏବଂ ବାରମ୍ବାର ଜିଲ୍ଲାପାଳମାନେ ମନିଟର କରୁଛନ୍ତି, ଯେଉଁଠି ଆବଶ୍ୟକତା ପଡ଼ୁଛି ତୁରନ୍ତ ତା ବ୍ୟବସ୍ଥା କରାଯାଉଛି।
ରାଜ୍ୟରେ ପାନୀୟ ଜଳର ଉତ୍କଟ ସମସ୍ୟା, ପାଣି ପାଇଁ ହାହାକାର। ଏଭଳି ସ୍ଥିତିରେ ପାଣିକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।